ଚୋରି କଲେ ଆଉ ଚ୍ୟାଲେଞ୍ଜ ବି ଦେଲେ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକର ଖାତିଗୁଡ଼ାର ଇନ୍ଦ୍ରାବତୀ ପ୍ରକଳ୍ପ ସ୍କୁଲରେ ଫିଲ୍ମ ଷ୍ଟାଇଲରେ ଚୋରି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍କୁଲ ରୁମ୍ର ଦୁଇଟି ତାଲା ଭାଙ୍ଗି ଚୋର କମ୍ପ୍ୟୁଟର, ପ୍ରିଣ୍ଟର, ଜେରକ୍ସ ମେସିନ୍ ସମେତ ଅନେକ ଆସବାବପତ୍ର ନେଇଯାଇଛନ୍ତି। ଆଉ ଏସବୁ ଚୋରି ପରେ ବ୍ଲାକବୋର୍ଡରେ ଚ୍ୟାଲେଞ୍ଜ ବି କରିଛନ୍ତି, ଧରିପାରିଲେ ଧର, ଆମେ କିନ୍ତୁ ପୁଣି ଆସିବୁ, ଧୁମ୍ ଫୋର୍। ତା ସହିତ ଫୋନ୍ ନମ୍ବର ବି ଦିଆଯାଇଛି ଚୋରମାନଙ୍କର। ତ ଇଏ ହେଉଛି ସେ ବ୍ଲାକବୋର୍ଡ, ଆମେ ପୁଣି ଆସିବୁ, ଧରି ପାରୁଛ ଯଦି ଧର, ଯାହା ଆପଣ ଦେଖୁଛନ୍ତି। ଚୋରି କଲେ ଏବଂ ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜ ବି ଦେଇକରି ଯାଇଛନ୍ତି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକର ଖାତିଗୁଡ଼ାର ଇନ୍ଦ୍ରାବତୀ ପ୍ରକଳ୍ପ ସ୍କୁଲରେ ଇଏ ଫିଲ୍ମ ଷ୍ଟାଇଲରେ ଚୋରିର ବିଷୟ ଏବେ ଯାହା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଟିକେ ଭଲ କରି ଦେଖନ୍ତୁ ଏବଂ ପଢ଼ିବାକୁ ଚେଷ୍ଟା କରନ୍ତୁ ବ୍ଲାକବୋର୍ଡରେ ଏଇ ଚୋରମାନେ ଚୋରି କରିବା ପରେ କ'ଣ ଲେଖି ଯାଇଛନ୍ତି। ଆମେ ପୁଣି ଆସିବୁ। ସ୍କୁଲ ରୁମ୍ର ଦୁଇଟି ତାଲା ଭାଙ୍ଗି ଚୋରମାନେ କମ୍ପ୍ୟୁଟର, ପ୍ରିଣ୍ଟର, ଫଟୋକପି ଯେଉଁ ଜେରକ୍ସ ମେସିନ୍ ତାକୁ ଏବଂ ବିଭିନ୍ନ ଆସବାବପତ୍ର ନେଇଯାଇଛନ୍ତି। ଆଉ ଏସବୁ ଚୋରି ସେମାନେ କରିବା ପରେ ବ୍ଲାକବୋର୍ଡରେ ଚ୍ୟାଲେଞ୍ଜ ବି କରିଛନ୍ତି, ଲେଖିଛନ୍ତି ଯେ ଧରିପାରିଲେ ଧର, ଆମେ ପୁଣି ଆସିବୁ, ଧୁମ୍ ଫୋର୍। ନବଘନ ବିଷୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନବଘନ, ଚୋରି ଉପରେ ସେ ସିନା ଚୋରି ଏବଂ ସିଧାସଳଖ ଭାବରେ ଚ୍ୟାଲେଞ୍ଜ ବି, କୋଉଠି ନା କୋଉଠି ଇଏ ଦର୍ଶାଉଛି ଯେ ବିଲକୁଲ ଭୟ ନାହିଁ।
ଦେଖନ୍ତୁ ସୁନନ୍ଦନ, ଆପଣ ଯାହା କଥା କହିଲେ ବିଲକୁଲ ଭୟ ନାହିଁ, ତ ଏଇଟା ପୁରାପୁରି ସତ୍ୟ ବୋଲି ଦେଖିବାକୁ ମିଳୁଛି। କାହିଁକି ନା ଦେଖନ୍ତୁ, ପ୍ରଥମେ ଚୋରି କଲେ, ତାପରେ ସିନା ଚୋରି ମଧ୍ୟ କରିଛନ୍ତି ଯେ ସେମାନେ ବ୍ଲାକ୍ ବୋର୍ଡରେ ଲେଖିକରି ଯାଇଛନ୍ତି ଆମେ ପୁଣି ଫେରିବୁ, କମିଂ ସୁନ୍ ଏବଂ ଧୁମ୍ ଫୋର, ଏମିତି ଅନେକ ଜିନିଷ। ସ୍କୁଲ ପିଲା ଧରି ପାରିବେ ତ ଧରନ୍ତୁ, ଏମିତି କରି ତାପରେ ତିନି ଚାରିଟି ମୋବାଇଲ ନମ୍ବର ବି ଦେଇଛନ୍ତି। ଯୋଉ ମୋବାଇଲ ନମ୍ବରଟି ସେଠି ଗୋଟେ ଶିକ୍ଷକ ହେମନ୍ତ ବୋଲି ନାଁ ଅଛି, ତାଙ୍କ ସେ ଶିକ୍ଷକଙ୍କ ନାଁ ନମ୍ବର ମଧ୍ୟ ସେଠି ଲେଖାଯାଇଛି। ତ ଦେଖିବାକୁ ଗଲେ କୌତୂହଳ ଭାବେ ସେମାନେ ଲେଖିଛନ୍ତି ନା ସେମାନେ ଚୋରି କରି ସିନା ଚୋରି ଦେଖିବାକୁ ଇଏ କରିଛନ୍ତି, ସେ ଧୁମ୍ ଫିଲ୍ମ ଷ୍ଟାଇଲରେ କରିଛନ୍ତି। ସେଇଟା ତ ତଦନ୍ତ ପରେ ହିଁ ଜଣା ପଡିବ। ତଦନ୍ତ କରିସାରିଲା ପରେ ସେମାନେ ଯେତେବେଳେ ଧରା ପଡିବେ ସେତେବେଳେ ହିଁ ଜଣା ପଡିବ ଯେ ସେମାନେ କାହିଁକି ଏମିତି ଲେଖିଥିଲେ। କିନ୍ତୁ ସ୍କୁଲର ବିଭିନ୍ନ ସାମାନ ଯାକ ସାମଗ୍ରୀ ଯାକ ନେଇଯାଇଛନ୍ତି, କମ୍ପ୍ୟୁଟର, ପ୍ରିଣ୍ଟର ଏବଂ ଏମ୍ପ୍ଲିଫାୟର, ଏସବୁ ଅନେକ ଜିନିଷ ସେଥିରୁ ନେଇଯାଇଛନ୍ତି। ଯେହେତୁ ସ୍କୁଲ ବନ୍ଦ ଥିଲା, ଆଗ ଦିନ ସ୍କୁଲ ବନ୍ଦ ଥିଲା, ରାତିରେ ଚୋରି ହେଇଯାଇଛି। ସକାଳେ ଯେତେବେଳେ ପିଅନ ଯାଇକି ଦେଖିଲା, ଗେଟର ତାଲା ଖୋଲିଲା ବେଳେ ସେ ତାଲା ଅଲରେଡି ଭଙ୍ଗା ହେଇଯାଇଛି।
ଠିକ ଅଛି, ଠିକ ଅଛି, ବହୁତ ଧନ୍ୟବାଦ ନବଘନ ତମାମ ସୂଚନା ପାଇଁ।
ପ୍ରଧାନ ଶିକ୍ଷକ ରୁମରୁ।
ନବଘନ ବିଷୟ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼େଇଥିଲେ, ଅଧିକ ସୂଚନା ଦେଉଥିଲେ, ବହୁତ ଧନ୍ୟବାଦ।